ଗୁଡ୍ ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଯଦି ଆପଣମାନେ OTET, JT, OAVS, SSB TGT, SSB PGT, RST, LTR କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ସେ ଡିଟେଲ୍ସରେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଲିଙ୍କ୍ ଥ୍ରୋରୁ ଯାଇକି କୋର୍ସ ଡିଟେଲ୍ସରେ ଜାଣନ୍ତୁ। ତେବେ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେମାନେ ଦେଖିବା RST TGT କିମ୍ବା LTR ହେଉ କିମ୍ବା ଓଷ୍ଟେଟ୍ ହେଉ ଏବଂ ତା ସହିତ SSB TGT ହେଉ, ସେଥିପାଇଁ ହିଷ୍ଟ୍ରି ପୋର୍ସନରୁ ଯେଉଁ ସବୁ କୋଶ୍ଚିନ୍ ଆମ ପାଇଁକି ଆସୁଛି, ତା ଉପରେ ପର୍ଯ୍ୟବେସିତ 50 ମୋଷ୍ଟ ଡିଫିକଲ୍ଟ ତଥା 50 ମୋଷ୍ଟ ପ୍ରୋବାବଲ୍ MCQ ଉପରେ ବର୍ତ୍ତମାନ ଆମେମାନେ ନଜର ଦେବା। ଫାର୍ଷ୍ଟ ଆମେମାନେ ହିଷ୍ଟ୍ରି ପୋର୍ସନରୁ 50 କୋଶ୍ଚିନ୍ ଦେଖିନେବା। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିନେବା ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଅଛି, which Gupta ruler issued the largest number of gold coins? ଏମାନଙ୍କ ମଧ୍ୟରୁ କେଉଁ ଗୁପ୍ତ ruler largest number of gold coin issue କରିଥିଲେ? ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ କି କୁମାରଗୁପ୍ତ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। Okay, Samudragupta largest number of gold coin issue କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the term Bhisti mentioned in Gupta inscriptions refer to what? Land tax, forced labour, irrigation tax, military service. ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଆମକୁ ପଚରାଯାଇଛି, ଯେଉଁ ଭିସ୍ତି ଯେଉଁ ଟର୍ମଟି ରହିଛି, ଏଇଟା ଗୁପ୍ତ ଇନସ୍କ୍ରିପସନରେ ମେନସନ୍ କରାଯାଇଛି, ୟାର ମାନେ କ'ଣ? ୟାର ମାନେ ହେଉଛି ଫୋର୍ସ ଲେବର। ଓକେ, ତ ଅପସନ୍ ବି ହେଉଛି ୟାର correct answer. The earliest inscription mentioning the practice of sati is what? ତ ୟର୍ଲିଏଷ୍ଟ ଇନସ୍କ୍ରିପସନ୍ କେଉଁଟା ଯେଉଁଥିରେ କି ସତୀ ପ୍ରଥା ତଥା ସତୀଦାହ ପ୍ରଥାର ପ୍ରାକ୍ଟିସ୍ ସମ୍ପର୍କରେ ମେନସନ୍ କରାଯାଇଛି? ଆଲାହାବାଦ ପିଲାର ଇନସ୍କ୍ରିପସନ୍, ଇରାନ ଇନସ୍କ୍ରିପସନ୍, ଜୁନାଗଡ଼ ଇନସ୍କ୍ରିପସନ୍ କି ଐହୋଲ ଇନସ୍କ୍ରିପସନ୍? ତ ୟାର କରେକ୍ଟ ଆନ୍ସରଟି ହେବ Eran inscription. Okay, this is the most important question. ଆପଣମାନେ ନିହାତି ଭାବରେ ଏଇଟାକୁ ମନେ ରଖିବେ ଯେ ସତୀ ପ୍ରଥା ସମ୍ପର୍କରେ କେଉଁ ଇନସ୍କ୍ରିପସନ୍ରେ ଲିଖିତ ଅଛି, ସେଟା ହେଉଛି କେଉଁଟା ନା ଇରାନ ଇନସ୍କ୍ରିପସନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Who among the following was the court poet of Samudragupta? ସମୁଦ୍ରଗୁପ୍ତଙ୍କର court poet କିଏ? ବାଣଭଟ୍ଟ, ହରିସେନ, କାଳିଦାସ କି ଦଣ୍ଡିନ? ତ ୟାର କରେକ୍ଟ ଆନ୍ସର କ'ଣ ହେବ? ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ହେଉଛନ୍ତି କିଏ ନା ହରିସେନ। ଓକେ, ତ ଅପସନ୍ ବି ହେଉଛି ୟାର correct answer. The title Dakshina Pathapati was assumed by Gautamiputra Satakarni, Pulakeshin II, Samudragupta, Harshavardhana. ତ ଦକ୍ଷିଣ ପଥପତି ମାନେ କ'ଣ ନା ଦକ୍ଷିଣ ପଥକୁ ଯିଏ ବିଜୟ ଲାଭ କରିଛନ୍ତି, ସେ ହେଉଛନ୍ତି ଦକ୍ଷିଣ ପଥପତି। ସେ ହେଉଛନ୍ତି କିଏ ନା ଗୌତମୀ ପୁତ୍ର ସାତକର୍ଣ୍ଣୀ। ତ ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର। ଦକ୍ଷିଣ ପଥପତି ବୋଲି ଆଜ୍ୟୁମ୍ କରାଯାଇଥାଏ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କୁ। ଦେନ୍ କ୍ୱେଶ୍ଚିନ୍ ରହିଛି, which Vedic text contains the famous Gayatri Mantra? Gayatri ମନ୍ତ୍ର କେଉଁ ବେଦିକ ଟେକ୍ସଟରେ ରହିଛି? ସାମବେଦ, ଅଥର୍ବବେଦ, ଋଗ୍ବେଦ କି ୟଜୁର୍ବେଦ? ଅବଭିୟସଲି ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଅପସନ୍ ସି, ଋଗ୍ବେଦ। ତେବେ ଋଗ୍ବେଦର କେଉଁ ମଣ୍ଡଳରେ ଲେଖା ଅଛି ଗାୟତ୍ରୀ ମନ୍ତ୍ର, ଆପଣମାନେ ଟିକେ ମନେ ପକାନ୍ତୁ। ଠିକ୍ ଅଛି, ଦେନ୍ କ୍ୱେଶ୍ଚିନ୍ ରହିଛି, the Sabha and Samiti were important institutions during later Vedic period, early Vedic period, Mauryan period କି ଗୁପ୍ତ ପିରିୟଡ଼? ତ ସଭା ସମିତି ବୋଲି ଯେଉଁ ଦୁଇଟା ଇନଷ୍ଟିଟ୍ୟୁସନ୍ ବା ପ୍ରତିଷ୍ଠାନ ରହିଥିଲା, ସେଟା କେଉଁ ସମୟରେ ତାର ଇମ୍ପୋର୍ଟାନ୍ସ ଅଧିକ ଥିଲା ବୋଲି ଏଠି ଆମକୁ ପଚାରିଛି। ତ ଏହାର କରେକ୍ଟ ଆନ୍ସରଟି ହେବ କ'ଣ ନା ୟର୍ଲି ଭେଦିକ ପିରିୟଡ଼ରେ ସଭା ସମିତି ବୋଲି ଦୁଇଟା ଇନଷ୍ଟିଟ୍ୟୁସନ୍ ଥିଲା, ଯାହାର ବହୁତ ଇମ୍ପୋର୍ଟାନ୍ସ ରହିଥିଲା। Okay, the Hathigumpha inscription was written in? Hathigumpha inscription କେଉଁ ଲାଙ୍ଗୁଏଜରେ ଲେଖା ଅଛି? ସାଂସ୍କ୍ରିଟ, ପାଲି, ପ୍ରାକୃତ କି ତାମିଲ? ତ ୟାର କରେକ୍ଟ ଆନ୍ସର କ'ଣ ହେବ ନା ପ୍ରାକୃତ ଲାଙ୍ଗୁଏଜରେ ଲେଖା ଅଛି, ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ଅଛି। ଓକେ, ହାତୀଗୁମ୍ଫା ଇନସ୍କ୍ରିପସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kharavela belong to which dynasty? Kharavela କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? ମହାମେଘବାହନ ଡାଇନାଷ୍ଟିରୁ। ଓକେ, ତ ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଦେନ୍ କ୍ୱେଶ୍ଚିନ୍ ରହିଛି, the Nasik inscription of Gautami Balasri glorifies what? Simuka, Gautamiputra Satakarni, Vasishthiputra Pulumavi, Yajnaputra Shri Satakarni. ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଯେଉଁ ନାସିକ ଇନସ୍କ୍ରିପସନ୍ ରହିଛି, ସେଥିରେ ଗୌତମୀ ବାଲଶ୍ରୀ କାହା ସମ୍ପର୍କରେ ଲେଖିଛନ୍ତି ବା ଗୌତମୀ ବାଲଶ୍ରୀ ଗ୍ଲୋରିଫାଏଜ୍ what, କାହା ବିଷୟରେ ଲେଖା ଅଛି ନା ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ସମ୍ପର୍କରେ ଲେଖା ଅଛି। ତାଙ୍କରି ପୁଅଙ୍କ ସମ୍ପର୍କରେ ସେ ଏଇ ନାସିକ ଇନସ୍କ୍ରିପସନରେ ଗ୍ଲୋରିଫାଇ କରିଛନ୍ତି ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ସମ୍ପର୍କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜତରଙ୍ଗିଣୀର ଅଥର କିଏ? ରାଜତରଙ୍ଗିଣୀ କିଏ ଲେଖିଛନ୍ତି? କହ୍ଲାନ, ବିଲହାନ, କ୍ଷେମେନ୍ଦ୍ର ନା ସୋମଦେବ? ତ ୟାର କରେକ୍ଟ ଆନ୍ସର କ'ଣ ହେବ ନା କହ୍ଲାନ ଲେଖିଛନ୍ତି ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ଯେଉଁଥିରେ କି କାଶ୍ମୀର ସମ୍ପର୍କରେ ଲେଖା ଅଛି। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the earliest known republic in ancient India was Magadha, Vrijji Confederacy, Kosala, Avanti. ତ ଆନ୍ସିଏଣ୍ଟ ଇଣ୍ଡିଆରେ ରିପବ୍ଲିକ୍ ବା ଗଣତନ୍ତ୍ର ରାଷ୍ଟ୍ର କେଉଁଟା ଗୋଟିଏ ଥିଲା? ମଗଧ, ବ୍ରିଜି କନଫେଡେରେସି, କୋଶଳ କି ଅବନ୍ତୀ? ସେଟା ହେଉଛି ବ୍ରିଜି ବା ଭିଜି ବୋଲିକା ମଧ୍ୟ ତାକୁ କୁହାଯାଇଥାଏ, ବ୍ରିଜି କନଫେଡେରେସି। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, which ruler convened the fourth Buddhist council in Kashmir? Last କ୍ଲାସ୍ରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଚାରିଟା ଯାକ ବୁଦ୍ଧିଷ୍ଟ କାଉନସିଲ୍ ସମ୍ପର୍କରେ। ତ ଏମାନଙ୍କ ମଧ୍ୟରୁ କେଉଁ ଶାସକ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କାଶ୍ମୀରଠାରେ କରିଥିଲେ? ତ ୟାର କରେକ୍ଟ ଆନ୍ସର କ'ଣ ହେବ ନା କନିଷ୍କ। ତ କନିଷ୍କ କାହା ସମୟରେ ଏହି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କାଶ୍ମୀରଠାରେ କରିଥିଲେ, ଆପଣମାନେ ଟିକେ ମନେ ପକାନ୍ତୁ। ଦେନ୍ କ୍ୱେଶ୍ଚିନ୍ ରହିଛି, the Gandhara school of art was mainly influenced by Persian art, Greek Roman art, Chinese art କି ଇଜିପ୍ଟିଆନ୍ ଆର୍ଟ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଏଇଟା ମଧ୍ୟ ଲାଷ୍ଟ ଏକ୍ଜାମ୍ରେ ଆମର ଏଇ କ୍ୱେଶ୍ଚିନ୍ଟି ପଚରାଯାଇଛି। Gandhara school of art mainly influenced by Greek Roman art. Okay, ତ ଅପସନ୍ ବି ୟାର correct answer. The title Priyadarshi was used by? Priyadarshi କାହାଙ୍କୁ କୁହାଯାଉଥିଲା? ଅଶୋକଙ୍କୁ କୁହାଯାଉଥିଲା। ଦେନ୍ କ୍ୱେଶ୍ଚିନ୍ ରହିଛି, the first Indian ruler to issue gold coins on a large scale. ପ୍ରଥମ ଭାରତୀୟ ଶାସକ ଯିଏକି ଗୋଲ୍ଡ କଏନ୍ ପ୍ରବଳ ମାତ୍ରାରେ କ'ଣ ନା on a large scale gold coin issue କରିଥିଲେ, ସେ କିଏ? ଅଶୋକ, କନିଷ୍କ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କି ସମୁଦ୍ରଗୁପ୍ତ? ତ ୟାର କରେକ୍ଟ ଆନ୍ସରଟି ହେଉଛି କନିଷ୍କ। ପୂର୍ବରୁ ମଧ୍ୟ ଏମିତି ଗୋଟେ କ୍ୱେଶ୍ଚିନ୍ ଥିଲା ଯେଉଁଟାର ଆନ୍ସର ସମୁଦ୍ରଗୁପ୍ତ ହେଇଥିଲା, କିନ୍ତୁ ଏଇଠି ଦେଖନ୍ତୁ ପଚାରିଛି ଯେ କେଉଁ ଭାରତୀୟ ଶାସକ ଯିଏକି ପ୍ରବଳ ମାତ୍ରାରେ ବା on a large scale gold coin issue କରିଥିଲେ, ସେ ହେଉଛନ୍ତି କିଏ ନା କନିଷ୍କ। ଯେତେବେଳେ କଏନ୍ ଫଏନ୍ କଥା ଆସିଯିବ, ସେତେବେଳେ କନିଷ୍କ ହେବ ତାର ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, which Chola ruler invaded Srivijaya? Rajaraja one, Rajendra one, Kulothunga one, Vijayalaya. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ରାଜେନ୍ଦ୍ର ୱାନ୍, ଯାହାଙ୍କୁ କି ରାଜେନ୍ଦ୍ର ଚୋଳ ମଧ୍ୟ କୁହାଯାଇଥାଏ, ସେ ଇନଭେଡ୍ କରିଥିଲେ ଶ୍ରୀବିଜୟ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the Uttaramerur inscription is important for understanding what? Trade guilds, temple architecture, local self government କି ରେଭିନ୍ୟୁ ସିଷ୍ଟମ୍? ୟାର କରେକ୍ଟ ଆନ୍ସର କ'ଣ ହେବ? ଉତ୍ତର ମେରୁର ଇନସ୍କ୍ରିପସନ୍ କିଏ ଲେଖିଛନ୍ତି? ଉତ୍ତର ମେରୁର ଇନସ୍କ୍ରିପସନ୍ ଟିକେ ମନେ ପକାଇ ଦିଅନ୍ତୁ, ଉତ୍ତର ମେରୁର ଇନସ୍କ୍ରିପସନ୍ କିଏ ଇନସ୍କ୍ରାଇବ୍ କରିଛନ୍ତି? ତ ୟାର କରେକ୍ଟ ଆନ୍ସରଟି ହେବ, ଉତ୍ତର ମେରୁର ଇନସ୍କ୍ରିପସନ୍ରେ ସାଧାରଣତଃ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସମ୍ପର୍କରେ ଲିଖିତ ଅଛି। ଦେନ୍ କ୍ୱେଶ୍ଚିନ୍ ରହିଛି, the Iqta system in India was introduced by? Iqta system ଭାରତରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବଲବନ, ଆଲାଉଦ୍ଦିନ ଖିଲଜି, କୁତୁବୁଦ୍ଦିନ ଆଇବାକ କି ଇଲତୁତମିଶ? ଇଲତୁତମିଶ ହିଁ ଏକ୍ତା ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭାରତରେ। ଦେନ୍ କ୍ୱେଶ୍ଚିନ୍ ରହିଛି, who among the following introduced the branding of horses? ବା ଯେଉଁ ଦାଗ ସିଷ୍ଟମ୍ ରହିଥିଲା, ସେଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି, ବଲବନ କି ଶେରଶାହ? ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ ନା ଆଲାଉଦ୍ଦିନ ଖିଲଜି ହିଁ ଦାଗ ସିଷ୍ଟମ୍ ବା ଯେଉଁ ହର୍ସମାନଙ୍କୁ ବ୍ରାଣ୍ଡିଂ କରିବା ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ନା ଆଲାଉଦ୍ଦିନ ଖିଲଜି। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, the market control system of Alauddin Khilji was supervised by whom? Alauddin ଖିଲଜିଙ୍କର ଯେଉଁ ମାର୍କେଟ କଣ୍ଟ୍ରୋଲ ସିଷ୍ଟମ୍ ଥିଲା, ସେଟା କାହାଙ୍କ ଦ୍ୱାରା ସୁପରଭାଇଜ କରାଯାଉଥିଲା? ଦିୱାନୀ ଅର୍ଜ, ସାହାନାଇ ମଣ୍ଡି, ବରିଦି ମାମାଲିକ, ଅମୀର ଇ କୋହି। ତ ୟାର କରେକ୍ଟ ଆନ୍ସର ହେବ କ'ଣ ନା ସାହାନା ଇ ମଣ୍ଡି। ଆମେମାନେ ଜାଣିଛେ ମାର୍କେଟକୁ ମଣ୍ଡି ବୋଲିକା ମଧ୍ୟ କୁହାଯାଇଥାଏ। ଆମେମାନେ କହୁଛେ କି ମଣ୍ଡିରେ ଧାନ ଦିଆହେବ, ଏଇଟା ହେବ, ଠିକ୍ ଅଛି। ତ ସେ ଯେଉଁ ମଣ୍ଡି ଶବ୍ଦଟାକୁ ଆପଣମାନେ ମନେ ରଖିପାରିବେ ମାର୍କେଟ ବୋଲିକା। ଓକେ, ସାହାନା ଇ ମଣ୍ଡି ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ହିଁ ଏଇଟା କୁହାଯାଉଥିଲା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the capital of Muhammad bin Tughlaq was shifted from Delhi to Gulbarga, Daulatabad, Warangal, Bidar. ତ ଦିଲ୍ଲୀ ଟୁ ଦୌଲତାବାଦ ଯାଇଥିଲା। ମହମ୍ମଦ ବିନ୍ ତୁଗଲକ କ'ଣ କରିଥିଲେ? ଦିଲ୍ଲୀ ଟୁ ଦୌଲତାବାଦ ନେଇଥିଲେ ତାଙ୍କର କ୍ୟାପିଟାଲ, ପୁନଃ ଦୌଲତାବାଦ ଟୁ ଦିଲ୍ଲୀ ସିଫ୍ଟ କରିଦେଇଥିଲେ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the author of Tuzuk i Baburi କିଏ ଲେଖିଛନ୍ତି? ବାବର, ଆବୁଲ ଫାଜଲ, ଗୁଲବଦନ ବେଗମ, ବଦୌନି। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସରଟି ହେଉଛି ବାବର ନିଜେ ଲେଖିଛନ୍ତି ତୁଜୁକ ଇ ବାବରି। Okay, Akbar's revenue system was known as? ଆକବରଙ୍କର ଯେଉଁ ରେଭେନ୍ୟୁ ସିଷ୍ଟମ୍ ଥିଲା, ତାକୁ କ'ଣ କୁହାଯାଉଥିଲା? ଜାପ୍ତି ସିଷ୍ଟମ୍, ରୟତୱାରୀ ସିଷ୍ଟମ୍, ମାହାଲୱାରୀ ସିଷ୍ଟମ୍, ଇଜରା ସିଷ୍ଟମ୍। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଜାପ୍ତି ସିଷ୍ଟମ୍ ବୋଲିକା କୁହାଯାଉଥିଲା ଆକବରଙ୍କର ରେଭେନ୍ୟୁ ସିଷ୍ଟମକୁ। The Ain e Akbari was written by Faizi, Abul Fazl, Badauni, Nizamuddin Ahmad. ଆଇନ ଇ ଆକବରୀ କିଏ ଲେଖିଛନ୍ତି? ଆଇନ ଇ ଆକବରୀ ଲେଖିଛନ୍ତି ଅବୁଲ ଫାଜଲ। Okay, which Mughal emperor abolished Jizya tax? Jahangir, Shahjahan, Akbar, Humayun. ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଆକବର ହିଁ ଆବଲିଶ କରିଦେଇଥିଲେ ଜିଜିଆ tax. Okay, the Battle of Haldighati was fought between? କାହା କାହା ମଧ୍ୟରେ କିନା ବ୍ୟାଟଲ୍ ଅଫ୍ ହଳଦୀଘାଟି ହେଇଥିଲା ଏବଂ କେବେ ହେଇଥିଲା? ଏଇଠି ଆମକୁ କ୍ୱେଶ୍ଚିନ୍ ପଚାରିଛି କେବେ ହେଇଥିଲା ନା 1576 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା, ଆପଣମାନେ ମନେ ପକାନ୍ତୁ।
ଦେନ୍ କ୍ୱେଶ୍ଚିନ୍ ରହିଛି, the founder of Vijayanagara Empire was Krishnadevaraya, Harihara and Bukka, Devaraya two, Saluva Narasimha. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ହରିହର ଆଣ୍ଡ ବୁକା ଫାଉଣ୍ଡ କରିଥିଲେ ବିଜୟନଗର ଏମ୍ପାୟାର। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the Portuguese captured Goa in. Portuguese ମାନେ ଗୋଆକୁ କେବେ କ୍ୟାପଚର କଲେ? ତ ୟାର କରେକ୍ଟ ଆନ୍ସର ହେବ କ'ଣ ନା 1510 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗିଜ ମାନେ ଗୋଆକୁ କ୍ୟାପଚର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the First Carnatic War ended with. First Carnatic War କେବେ ଏଣ୍ଡ ହେଇଥିଲା ନା ଟ୍ରିଟି ଅଫ୍ ଆଇକ୍ସଲା ଚାପଲେ, ୟା ଦ୍ୱାରା ହିଁ ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ଏଣ୍ଡ ହେଇଥିଲା। ଦେନ୍ କ୍ୱେଶ୍ଚିନ୍ ରହିଛି, the Battle of Buxar was fought in. Battle of Buxar କେବେ ହେଇଥିଲା? ବ୍ୟାଟଲ୍ ଅଫ୍ ବକ୍ସାର ଆପଣମାନେ ମନେ ରଖିବେ ଯେ 1764 ମସିହାରେ ବ୍ୟାଟଲ୍ ଅଫ୍ ବକ୍ସାର ଯୁଦ୍ଧ ହେଇଥିଲା। The dual government in Bengal was introduced by. Dual government of Bengal, dual government ବେଙ୍ଗଲରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ୟାର କରେକ୍ଟ ଆନ୍ସରଟି ହେବ କ'ଣ? ରବର୍ଟ କ୍ଲାଇଭ୍ ହିଁ ଡୁଆଲ ଗଭର୍ଣ୍ଣମେଣ୍ଟ ବେଙ୍ଗଲରେ ପ୍ରତିଷ୍ଠା କରିଥିଲେ। ଏହାକୁ ଆବଲିସ୍ କିଏ କରିଥିଲେ? ଡୁଆଲ ଗଭର୍ଣ୍ଣମେଣ୍ଟଟାକୁ ଆବଲିସ୍ କିଏ କରିଥିଲେ ଏବଂ କେବେ ଆବଲିସ୍ କରିଥିଲେ, ଆପଣମାନେ ମନେ ପକାନ୍ତୁ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ପରମାନେଣ୍ଟ ସେଟଲମେଣ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ୟାର କରେକ୍ଟ ଆନ୍ସରଟି ହେବ କ'ଣ ନା 1793 ମସିହାରେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଦେନ୍ କ୍ୱେଶ୍ଚିନ୍ ରହିଛି, the doctrine of lapse was associated with. ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କାହା ସହିତ ଆସୋସିଏଟ୍ ଅଟେ ନା ଡେଲହାଉସିଙ୍କ ସହିତ। ଦେନ୍ କ୍ୱେଶ୍ଚିନ୍ ରହିଛି, ସାନ୍ତାଲ ରେଭେଲିୟନ କେବେ ହେଇଥିଲା ନା 1855ରୁ 56 ମଧ୍ୟରେ ସାନ୍ତାଲ ରେଭେଲିୟନ ହେଇଥିଲା। ଦେନ୍ କ୍ୱେଶ୍ଚିନ୍ ରହିଛି, who founded the Wahhabi movement in India? Wahhabi movement ଭାରତରେ କିଏ ଫାଉଣ୍ଡ କରିଥିଲେ ନା ସୈୟଦ ଅହମ୍ମଦ ବରେଲଭି। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the newspaper Kesari was started by. Kesari କିଏ ଷ୍ଟାର୍ଟ କରିଥିଲେ? ତିଲକ, ଗୋଖଲେ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ। ତ ୟାର କରେକ୍ଟ ଆନ୍ସରଟି ହେଉଛି ତିଲକ ଷ୍ଟାର୍ଟ କରିଥିଲେ କେଶରୀ news paper. The president of the Lahore session of Congress. 1929 ମସିହାରେ ହେଇଥିବା ଲାହୋର ସେସନ୍, ଯେଉଁ କଂଗ୍ରେସର ଲାହୋର ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? କେବେର ନା ଲାହୋର ସେସନ୍ର 1929 ମସିହାରେ। ତ ୟାର କରେକ୍ଟ ଆନ୍ସରଟି ହେଉଛି ନେହେରୁ। ତ ଏଇ ଲାହୋର ସେସନ୍ର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା, ଆପଣମାନେ ଟିକେ ମନେ ପକାନ୍ତୁ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the communal award was announced by. Communal award କିଏ ଆନାଉନ୍ସ କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। The Cabinet Mission came to India. Cabinet Mission କେବେ ଭାରତକୁ ଆସିଥିଲେ ନା 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। Which inscription is known as the Prayag Prashasti? Prayag ପ୍ରଶସ୍ତି ବୋଲି କାହାକୁ ଜଣାଯାଇଥାଏ ବା କେଉଁ ଇନସ୍କ୍ରିପସନ୍କୁ ଆମେମାନେ ପ୍ରୟାଗ ପ୍ରଶସ୍ତି ବୋଲି ଜାଣିଛେ? ସେଟା ହେଉଛି କେଉଁଟା ନା ଆଲାହାବାଦ ପିଲାର ଇନସ୍କ୍ରିପସନ୍କୁ ପ୍ରୟାଗ ପ୍ରଶସ୍ତି କୁହାଯାଇଥାଏ। ତାକୁ କୁଇନ୍ସ ଏଡିକ୍ଟ ମଧ୍ୟ କୁହାଯାଇଥାଏ। Okay, the Mehrauli iron pillar inscription is associated with. Mehrauli iron pillar inscription କାହା ସହିତ ଜଡ଼ିତ? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ କି ସ୍କନ୍ଦଗୁପ୍ତ? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଚନ୍ଦ୍ରଗୁପ୍ତ ଟୁ ବା ବିକ୍ରମାଦିତ୍ୟଙ୍କ ସହିତ ମେହରୌଲି ଆଇରନ୍ ପିଲାର ଇନସ୍କ୍ରିପସନ୍ ଆସୋସିଏଟ୍ ଅଟେ। ଦେନ୍ କ୍ୱେଶ୍ଚିନ୍ ରହିଛି, the Aihole inscription was composed by. Aihole inscription କିଏ କମ୍ପୋଜ କରିଥିଲେ? ଐହୋଲ ଇନସ୍କ୍ରିପସନ୍ କମ୍ପୋଜ କରିଥିଲେ ରବିକୀର୍ତ୍ତି। ରବିକୀର୍ତ୍ତି କାହାର କୋର୍ଟ ପୋଏଟ୍ ଥିଲେ, ଟିକେ ମନେ ପକାନ୍ତୁ। ଦେନ୍ କ୍ୱେଶ୍ଚିନ୍ ରହିଛି, which traveller visited India during the Harsha's reign? ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଏଚ୍ ଫର୍ ଏଚ୍ ଆପଣମାନେ ମନେ ରଖିବେ, ଏଚ୍ ଫର୍ ହ୍ୱେନସାଙ୍ଗ। ଓକେ, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, the founder of the Pala dynasty. ପାଳ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ସେ ହେଉଛନ୍ତି କିଏ ନା ଗୋପାଳ। ଓକେ, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, the famous Somnath temple was raided by Muhammad of Ghazni. କେବେ Mahmud of Ghazni the famous Somnath temple raid କରିଥିଲେ? କେବେ କରିଥିଲେ ନା 1025 ସିଇରେ। The term Agrahara in ancient inscriptions refer to. Agrahara ମାନେ କ'ଣ? ଅଗ୍ରଭାର ହେଉଛି tax free land grant to Brahmins. Okay, ଏଇ କ୍ୱେଶ୍ଚିନ୍ଟା ଆଗ୍ରହର ବି ପଚାରି ଦେଇଥାଇପାରେ କିମ୍ବା ଅଗ୍ରଭାର ବି ପଚାରି ଦେଇଥାଇପାରେ। ତ ଏଇଟା ଆପଣମାନେ ମନେ ରଖିବେ, ଯେଉଁ ଲ୍ୟାଣ୍ଡ ଗ୍ରାଣ୍ଟ ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯାଇଛି, ସେଟାକୁ ଅଗ୍ରଭାର ବା ଅଗ୍ରହର ମଧ୍ୟ କୁହାଯାଇଥାଏ। Who wrote Mudra Rakshasa? ମୁଦ୍ରା ରାକ୍ଷସ ଲେଖିଛନ୍ତି ବିଶାଖା ଦତ୍ତ। Which Gupta ruler faced the Huna invasion? ହୁଣ ଇନଭେସନ୍ କିଏ ଫେସ୍ କରିଥିଲେ? ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ହେଉଛି ସ୍କନ୍ଦଗୁପ୍ତ ହୁଣ ଇନଭେସନ୍ ଫେସ୍ କରିଥିଲେ। ଦେନ୍ କ୍ୱେଶ୍ଚିନ୍ ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, the last major ruler of the Mauryan dynasty was Dasharatha, Samprati, Brihadratha କି କୁନାଲ? ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ବୃହଦ୍ରଥ, ଯିଏକି ହେଉଛନ୍ତି ମୌର୍ଯ୍ୟନ୍ ଡାଇନାଷ୍ଟିର ଲାଷ୍ଟ ମେଜର ରୁଲର। ଓକେ, ତ ବର୍ତ୍ତମାନର ଯେତିକି ଇମ୍ପୋର୍ଟାଣ୍ଟ 50 MCQ ଥିଲା, ହିଷ୍ଟ୍ରିର ମୋଷ୍ଟ ଡିଫିକଲ୍ଟ MCQ, ଯାହାକି ଆପଣମାନଙ୍କର ଆସନ୍ତା ଓଷ୍ଟେଟ୍, SSB TGT, SSB PGT, okay, ଏସବୁ ଏକ୍ଜାମ୍ ଗୁଡ଼ିକ ପାଇଁକି ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ନିହାତି ସେସବୁକୁ ଧ୍ୟାନ ଦେବେ। ତ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖିବା। Thank you.